ଚୈତି, ବାପା, ଏ ଚୈତି, ବାପା, ଆରେ କିଏ କୁଆଡ଼େ ଗଲା? ଜଲ୍ଦି ଜଲ୍ଦି ଦୌଡ଼ି ଆସ ରେ, ମୋ ମୁଣ୍ଡ କିଛି କାମ କରୁନି, କଣ କରିବି? ହେ ଭଗବାନ, କଣ କରିବି? ମୋ ମୁଣ୍ଡ କିଛି ବି କାମ କରୁନି।
ଆରେ କଣ ହେଇଛି?
ବାପା, ବାପା, ମୋ ମୁଣ୍ଡ କିଛି କାମ କରୁନି।
ହେଇଛି?
ଏ ଚିନୁଟା ଏତେ ତଳକୁ ଖସିଯିବ ମୁଁ କେବେ ବି ବିଶ୍ୱାସ କରିନଥିଲି।
ଆରେ କଥାଟା କଣ ଖୋଲିକି କହିଲେ ସିନା ଆମେ ଜାଣିବୁ।
ଆରେ ଆମ ଚିନୁଟା କଣ କରିଛି?
କଣ କରିଛି ଏ ଚିନୁଟା? ଏ ଚିନୁଟା ଏତେ ତଳକୁ ଖସି ଯାଇଛି ଯେ ତମେ କେବେ ବି କେହି ବିଶ୍ୱାସ କରିପାରିବନି। ଏ ଚିନୁଟା ବାହା ହେଇ ଘରକୁ ବୋହୂକୁ ନେଇକି ଆସୁଛି।
ତମେ ଏଇ କଥା ପାଇଁ ଏମିତି ହେଇଯାଉଛ। ଆଜିକାଲିର ପିଲା ସେମାନେ ଭଲ ପାଇ ବାହା ହେଇଛନ୍ତି, ଏଥିରେ କୋଉ ନୂଆ କଥା ଯେ?
ଆଲୋ ଏ ଚୈତି, ସେ କାହାକୁ ବାହା ହେଇଛି ତୁ ଜାଣିଛୁ? ସେ ଯାହାକୁ ବାହା ହେଇଛି ସେ କଥା ଶୁଣିଲେ ଏ ଆକାଶଟା ତୋ ମୁଣ୍ଡ ଉପରେ ଛିଡି ପଡିବ, ଏ ମାଟିଟା ତୋ ପାଦ ତଳୁ ଉଭେଇ ଯିବ।
ଏଇଠି ମୋ ଦିଅର କାହାକୁ ବାହା ହେଇଛି କହିଲ, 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 ମୋ ଦିଅର କାହାକୁ ବାହା ହେଇଛି ବା?
କେଶବ ବଡ଼ ପଣ୍ଡା ଝିଅକୁ।
ନାଇଁ ନାଇଁ ନାଇଁ, ଏ ବାହାଘର ହେଇପାରିବନି। ଯା ଯା ଚୈତା, ତାକୁ ଦୁଆରୁ ଦୁଆରୁ ବିଦା କରିଦେ। ଆରେ ଯା, ସିଏ ଘର ଭିତରେ ପଶି ପାରିବେନି, ବିଦା କରି।
କାହିଁକି ବସି ପାରିବେନି? ସେ ଘର ଭିତରେ କାହିଁକି ବସି ପାରିବେନି? ଭଲ ପାଇ ବାହା ହବ ପାପ ନା ଅପରାଧ? ଏଇ ତମେ କାହିଁ ଠିଆ ହେଲ? ତମେ ଗଲ ଗଲ ଗଲ, ଦାଣ୍ଡ ଦୁଆର ମୁହଁରେ ଠିଆ ହେଇଥିବ, ମୁଁ ଘର ଭିତରୁ ଯାଇ ବନ୍ଦାପନା ଥାଳିଟା ନେଇ ଆସୁଛି।
ଆଲୋ ଏଇ, ତୋ ମୁଣ୍ଡଟା ଠିକ ଅଛି ନା ଠିକ ନାହିଁ? ଆଲୋ ଏଇ କଥାଟାକୁ ତୁ ଏତେ ବଡ ହାଲକାରେ ନେଇଯାଉଛୁ କେମିତି? ଆଲୋ ଏଇ କେଶବ ବଡ଼ ପଣ୍ଡା, କେଶବ ବଡ଼ ପଣ୍ଡା ଆମ ଚିନୁକୁ କେବେ ବି ଜ୍ୱାଇଁ ବୋଲି ଗ୍ରହଣ କରିବନି।
ନ କରନ୍ତୁ, ଆମ ବୋହୂ ଆମ ଘରେ ରହିବ, କିଛି ଅସୁବିଧା ହବନି। ମୁଁ ଯାଉଛି ବନ୍ଦାପନା ଥାଳିଟା ନେଇ ଆସୁଛି, କିଛି ଅସୁବିଧା ହବନି କହିଲି ପରା। କାହିଁ ଏମିତି ବ୍ୟସ୍ତ ହେଇ ପଡୁଛ ତମେ କହିଲ? ରୁହ।
ଠିଆ ହୁଅ ବୋହୂ। ଆମେ ଅଜାତି ଅଛୁଆ ମଣିଷ, ଛୋଟ ଜାତି ହେଲେ ବି ମୋ ଜାତିର ଗୋଟାଏ ନୀତି ନିୟମ ଅଛି। ଆମ ନୀତି ନିୟମକୁ ମାନିବାକୁ ପଡ଼ିବ ରେ ମା, ଆମ ନୀତି ନିୟମକୁ ମାନିବାକୁ ପଡ଼ିବ।
ବାପା କାହିଁ ଏମିତି କହୁଛ କହିଲ?
ଗୀତା, ଆରେ ଯାଅ, ବାପା ଭାଇ ଆଉ ନୂଆ ବୋଉକୁ ପ୍ରଣାମ କର। ଆରେ ଯାଅ।
ରୁହ ମା, ଆମକୁ ପ୍ରଣାମ କରିବା ଆଗରୁ ମୋ ପ୍ରଶ୍ନର ତମେ ଉତ୍ତର ଦିଅ। ଚିନୁକୁ ତମେ ପ୍ରେମ ବିବାହ କରିଛ, ଏକଥା କଣ ତମ ବାପାଙ୍କୁ ପଚାରିଥିଲ?
ନା,
ଆମ ଜାତି ବିଷୟରେ ସବୁ କିଛି ଜାଣିବି, ଆମ ଜାତି ବିଷୟରେ ସବୁ ଜାଣିବି। ତମେ ଚିନୁକୁ ବାହା ହେଲ କେମିତି?
ପ୍ରେମରେ ଜାତି ନଥାଏ।
ଏ ଘରର ବୋହୂ ହେଲେ ତମ ପାଇଁ ତମ ଘର ସବୁଦିନ ପାଇଁ ବନ୍ଦ ହୋଇଯିବ।
ଝିଅ ପାଇଁ ବାପଘର ହେଉଛି ଅଢ଼େଇ ଦିନର ସମ୍ପର୍କ। ସେ ସମ୍ପର୍କର ମାନେ ମୋ ପାଇଁ କିଛି ନୁହେଁ।
ଆମ ଘରର ବୋହୂ ହେଲେ ତମକୁ କୁଲା ବାଉଁଶ ଧରି ଗାଁ ଦାଣ୍ଡରେ ବୁଲି ବିକିବାକୁ ପଡ଼ିବ। ଆଉ ପୁନେଇ ପରବରେ ବାର ଦୁଆର ବୁଲି ବୁଲି ତମକୁ ପିଠା ପଣା ମାଗିବାକୁ ପଡ଼ିବ।
ସୀତାଙ୍କ ପରି ପଞ୍ଚବଟୀର ଦୁଃଖକୁ ମୁଁ ହସି ହସି ଗ୍ରହଣ କରିବି, ଆଉ ମୋ ଶାଶୁ ଘରର ମାଟି ମୋ ପାଇଁ ବୈକୁଣ୍ଠପୁର।
ଏ ଘରେ ତମେ ପାଦ ଦେଲେ ତମେ ଗୋଛାୟତ ଘରର ହବ କୂଳ ବୋହୂ।
ଏ କେଶବ ବଡ଼ ପଣ୍ଡାର ଝିଅ ହବ ଏ ଗୋଛାଇତ ଘରର କୂଳ। ତମମାନଙ୍କର ଏତେ ସାହସ? ତମେ ମୋ ସରଳ ନିରୀହ ଝିଅଟାକୁ ଶିଖେଇ ବୁଝେଇ ଫସେଇ ଦେଇଛ।
ନାଇଁ ସାନ୍ତେ ନାଇଁ, ଚିନୁ ଆଉ ଗୀତାମା ପରସ୍ପରକୁ ଭଲ ପାଇ ବିବାହ କରିଛନ୍ତି। ମୋ ବାପା ଗୀତାମାକୁ ସବୁ କଥା ପଚାରିଲେ, ଆଉ ଗୀତାମା ସବୁ କଥାରେ ରାଜି ହେଇଗଲେ।
ମୋ ଝିଅଟା ରାଜି ହେଇଗଲା ନା ତମେ ତାକୁ ବାଧ୍ୟ କରି ରାଜି କରେଇଛ?
ନାଇଁ ସାନ୍ତେ, ଆମେ ବାଧ୍ୟ କରିନୁ।
ଏଇ କଣ ଅଛି ତମ ମାନଙ୍କର? ଆରେ ଜାତିପତି ନା ପରିଚୟ? କୁଲା ବାଉଁଶିଆ ବିକିଲେ ମୁଠାଏ ଭାତ ଖାଇବ। ଆଉ ଯାହା ଜମି ବାଡ଼ି ଥିଲା ସେ ସବୁ ମୋ ପାଖରେ ବନ୍ଧା ପକେଇଛି। ଆରେ ମୂଳ ତ ମୂଳ ସୁଧ ଦବାକୁ ତମକୁ 7 ଜନ୍ମ ଲାଗିବ। ଆଉ ଓ ବୁଝିଲି ବୁଝିଲି, ତମେ ମୋ ଝିଅଟାକୁ ଗୋଛେଇ ତ ଘରର ବୋହୂ କରିଦେଲ, ଆଉ ଗାଁ ଦାଣ୍ଡରେ ଛାତି ଫୁଲେଇ କହିବ, ଆରେ ଦେଖ ଆମେ କେଶବ ବଡ଼ ପଣ୍ଡାର ଝିଅକୁ ବୋହୂ କରି ନେଇ ଆସିଲୁ, ଆଉ ତମ ଅଛୁଆ ନାଁଟା ସବୁଦିନ ପାଇଁ ଲିଭିଯିବ।
ନାଇଁ ସାନ୍ତେ, ନାଇଁ।
ଆଉ ଏ କେଶବ ବଡ଼ ପଣ୍ଡାର କରଜଟା ତମେ ଆଉ ସୁଝିବନି।
ନାଇଁ ସାନ୍ତେ, ନାଇଁ। ଆମେ କଣ ଏତେ ବଡ଼ ସାହସ କରିପାରିବୁ ସାନ୍ତେ? ଏ ମାଟିଟା କଣ କେବେ ଆକାଶକୁ ଛୁଇଁ ପାରିବ ନା ଏ ପୋଖରୀଟା କେବେ ଯାଇ ସମୁଦ୍ରରେ ମିଶି ପାରିବ? ସାନ୍ତେ, ଆମେ ପରା ଗରିବ ଅଜାତିଆ ଅଛୁଆ ମଣିଷ। ଆମେ ସାରା ଜୀବନ ଏମିତି ଅଜାତିଆ ଅଛୁଆ ହେଇ ରହିଯିବୁ।
ତମେ ସମସ୍ତେ ଚାହୁଁଛ ମୋ ଝିଅଟା ଗୋଛେଇ ତ ଘର ବୋହୂ ହବ, ବୁଲା ବାଉଁଶିଆ ମୁଣ୍ଡରେ ମୁଣ୍ଡେଇ ଗାଁ ଗାଁ ବୁଲି ବିକିବ, ଆଉ ପୁନେଇ ତିଥିରେ କାନି ପତେଇ ପିଠା ମାଗିବ, ଆଉ ତମର ଏ ଅପରିଷ୍କାର ଗୋଡ଼ରେ ତେଲ ମାଲିସ କରିବ ତେଲ।
ଲାଜ ଲାଗିବନି ସାଆନ୍ତି? କୂଳ ବ୍ୟବସାୟ କରିବା ଆମର ଧର୍ମ, ଶାଶୁ ଶ୍ୱଶୁରଙ୍କର ସେବା କରିବା ବୋହୂର କର୍ତ୍ତବ୍ୟ, ସ୍ୱାମୀ ସୁଖରେ ସୁଖୀ ହବା ପତିବ୍ରତ।
ହେଲେ ଏ ଚୈତି, ଆଲୋ କାହିଁକି ତୁ ପାଟି କରୁଛୁ?
ହଁ ସାଆନ୍ତେ।
ଟିକେ ଚୁପ ହେଇଯା।
କାହିଁକି ଚୁପ୍ ରହିବି? କଣ ପାଇଁ ଚୁପ୍ ରହିବି? ଆମେ ଅଜାତି ଅଛୁଆ ମଣିଷ ବୋଲି ଆମର କଣ ମାନ ନାହିଁ, ସମ୍ମାନ ନାହିଁ, ଇଜ୍ଜତ ନାହିଁ?
ତମର ଇଜ୍ଜତ ଅଛି, ଏ କେଶବ ବଡ଼ ପଣ୍ଡାର ଇଜ୍ଜତ ନାହିଁ। ମୋ ଝିଅ ଗୋଛେଇ ତ ଘରର ବୋହୂ ହବ, ଆଉ ମୋ ଇଜ୍ଜତର ବାନାଟା ଚାରିଆଡ଼େ ଘୁରି ବୁଲିବ। ତମକୁ ଶେଷ ଥର ପାଇଁ କହିଦଉଛି, 24 ଘଣ୍ଟା ସମୟ ଦେଲି, ମାତ୍ର 24 ଘଣ୍ଟା ଭିତରେ ମୋ କରଜ ସବୁ ସୁଝିବ। ଆଉ ଯଦି ନ ସୁଝିଲ, ଚୁକ୍ତି ଅନୁସାରେ ମୋ ଜମି ଚାଷ କରି ସୁଝିବ। ଏଇ ଚୈତା, କାଲିଠୁ ଘଇତା ମାଇପି ଦିଟା ମୋ ଜମି ଚାଷ କରିବ।
ସାନ୍ତେ,
ମୁଁ କେବଳ ମୋ ଗୀତା ମା ମୁହଁରୁ ଶୁଣିବାକୁ ଚାହେଁ। ଗୀତା, ତୁ ମୋ ସହିତ ମୋ ଝିଅ ହୋଇ ଘରକୁ ଯିବୁ ନା ଦିନା ଗୋଛେଇ ତୋର ବୋହୂ ହୋଇ ଏ ଘରେ ରହିବ? କହ ମା ଗୀତା, ମୁଁ ତୋ ମୁହଁରୁ ଶୁଣିବାକୁ ଚାହେଁ।
କୁହ ଚିନ୍ମୟ, ଏବେ ମୁଁ କଣ କରିବି? ଏ ଜଟିଳ ସମସ୍ୟା ଭିତରେ ମୁଁ କି ନିଷ୍ପତ୍ତି ନେବି? କୁହ ଚିନ୍ମୟ, ଏବେ ମୁଁ କଣ କରିବି? ମୋ ବାପାଙ୍କ ହାତ ଧରି ଏ ଘରୁ ଚାଲିଯିବି ନା ଏ ଘରର ବୋହୂ ହେଇ ଏଇଠି ରହିବି? କୁହ ଚିନ୍ମୟ, ଏବେ ମୁଁ କଣ କରିବି?
ତମେ ତମ ବାପାଙ୍କ ସାଙ୍ଗରେ ଚାଲିଯାଅ।
ବା ଚିନ୍ମୟ ବା, ଏତେ ସ୍ୱାର୍ଥପର ତମେ, ଏତେ ଶୀଘ୍ର ନିଷ୍ପତ୍ତିଟା ଜଣେଇଦେଲ।
ତମେ ଏ ଘରର ବୋହୂ ହେଲେ ତମ ବାପାଙ୍କ ଜାତି ଚାଲିଯିବ, ତମ ବାପାଙ୍କ ମାନ ସମ୍ମାନ ନିଲାମ ହେଇଯିବ, ତମ ବାପା ମୁଣ୍ଡ ଟେକି ବାଟ ଚାଲି ପାରିବେନି। ବରଂ ଭଲ ହବ ସେଇ ସିନ୍ଦୁରକୁ ନିଜ ହାତରେ ପୋଛି ଦେଇ ତମେ ତମ ବାପାଙ୍କ ସାଙ୍ଗରେ ଚାଲିଯାଅ।
ହେଲେ ମୋ ପେଟରେ ବଢୁଥିବା ଛୁଆ?
କଣ କହିଲୁ? ତୋ ପେଟରେ ଛୁଆ?
ଚିନ୍ମୟଙ୍କ ରକ୍ତକୁ ଗର୍ଭରେ ଧରି ମୁଁ ମା ହବାକୁ ଯାଉଛି।
ଅଲକ୍ଷଣୀ, ଗୋଟାଏ ଅଜାତି ଅଛୁଆ ମଣିଷର ରକ୍ତକୁ ଗର୍ଭରେ ଧରି ତୁ ମା ହେବାକୁ ଯାଉଛୁ। ମୋ ମାନ ସମ୍ମାନ ସବୁ ମାଟିରେ ମିଶାଇ ଦେଲୁ ଭାଇ, ମୋ ବଂଶ ଗୁଣିଆତିରେ କଳଙ୍କ ଲଗେଇ ଦେ। ତୁ ଜାଣିଲୁ ଏ ପଣ୍ଡା ଶାସନରେ ମୋ ପଣ୍ଡା ପଣିଆଟା ରହିବ ଟି? ମୁଁ ତୋତେ ଆଜି ମାରୁ ମାରୁ ମାରିଦେ।
ଗୀତା ମାଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ମୋ ପୁଅର।
ମୋ ପୁଅ ପାଇଁ ଗୀତା ମାଙ୍କ ଦେହରେ କଳଙ୍କ ଲାଗିଛି।
କୁହ ଚିନ୍ମୟ, ଏବେ ମୁଁ କଣ କରିବି? କୁହ ଚିନ୍ମୟ, ଏବେ ମୁଁ କଣ କରିବି?
ଆବର୍ଷନ କରିଦିଅ।
ଏଇ, କଣ କହିଲୁ? ଆରେ କଣ କହିଲୁ? ଗୀତା ମା ସେ ଛୁଆଟାକୁ ନଷ୍ଟ କରିଦେବେ? ମାରିଦେବି, ମାରିଦେବି। ବେଇମାନ, ନିମକ ହରାମ, ସ୍ୱାର୍ଥପର ବେଇମାନ, ଗୋଟେ ପିଲାର ଜୀବନଟାକୁ ନଷ୍ଟ କରିଦେଇ ତାପରେ କହୁଛି କଣ ନା ସେ ତା ଛୁଆଟାକୁ ନଷ୍ଟ କରିଦେବ। ମାରିଦେବି।
ମାରିଦେ, ମାରିଦେ ତାକୁ, ମାରିଯାଉ ସେଇଟା।
ମୋ ଛୁଆଟାକୁ ମାରୁ ମାରୁ ମାରିଦେବ ନା କଣ?
ହଁ, ମାରୁ ମାରୁ ମାରିଦେବି,
ନାଇଁ, ଖାଲି କଞ୍ଚନର ଦୋଷ ଅଛି, ଏ ଗୀତାର କିଛି ଦୋଷ ନାହିଁ।
ମାରିଦେବି ସେଇଟାକୁ।
ସେ ଡ୍ରାମାବାଜି ବନ୍ଦ କର କହୁଛେ। ମୋ ଝିଅର ବେକଟାକୁ ତମେ ଏମିତି ଅଠା କାଠିରେ ଲଗେଇ ଦେଇଛ ଯେ ସେ ସେଠୁ ଆଉ ମୁକୁଳିବାର ଉପାୟ ନାହିଁ। ତମେ ମାନେ ଚକ୍ରାନ୍ତ କରି ମୋ ଝିଅଟାକୁ ଫସେଇ ଦେଇଛ। ମୋ କରଜ ଟଙ୍କାଟା କେବେ ସୁଝିବ? ଆଉ ଯଦି ନ ସୁଝିବ, ମୋ ଜମି ଚାଷ କରି ସୁଝିବୁ।
ନାଇଁ ସାନ୍ତେ, ନାଇଁ, ମରିଯିବୁ ସାନ୍ତେ, ଆମେ ପରିବାରଟା ସରକାର ହେଇ ମରିଯିବୁ।
ଆଲୋ ଏ ଗୀତା, ଯାହା ହବାର କଥା ହେଇସାରିଲାଣି, ଏବେ ବାପାଙ୍କୁ ବୁଝେଇ ଦେ, ଏ ସମସ୍ୟାର କିଛି ସମାଧାନ କରିଦିଅନ୍ତୁ। ଆଲୋ ଏ ଗୀତା, ଯେମିତି ଚୁପ୍ ରହନି। ଆଲୋ ଏ ଗୀତା, ଆଲୋ ଏ ଗୀତା।
ବାପା, ମୋର ଭୁଲ ହେଇଯାଇଛି। ମୋ ଭୁଲ ପାଇଁ ମତେ ଦଣ୍ଡ ଦିଅନ୍ତୁ, ସେମାନଙ୍କୁ ଦଣ୍ଡ ଦିଅନି ବାପା।
ଶୁଣ।
ନାଇଁ ସାନ୍ତେ, ଗୀତା ମାଙ୍କର କିଛି ଭୁଲ ନାହିଁ। ଏ ଭୁଲ କରିଛି ମୋ ଭାଇ। ମୋ ଭାଇର ଦୋଷ ପାଇଁ ଯାହା ଦଣ୍ଡ ଦବାର ଅଛି ମୋତେ ଦଣ୍ଡ ଦିଅନ୍ତୁ। ସବୁ ଦଣ୍ଡକୁ ଛାତି ପାତି ମୁଁ ସହିଯିବି। ମୋ କଥା ଦଉଛି ସାନ୍ତେ, ଆପଣଙ୍କଠୁ ଆଣିଥିବା କରଜ ମୁଁ ସୁଚିଲା ସାରି ସାରିଲା ପରେ ମରିବି। ହଁ ସାନ୍ତେ, ମୋ କଥା ଦଉଛି, ଯାହା ଦଣ୍ଡ ଦବା କଥା ମୋତେ ଦଣ୍ଡ ଦିଅନ୍ତୁ। ସାନ୍ତେ, ମୋ ଭାଇର ଦୋଷ ପାଇଁ ମୋତେ କି ଦଣ୍ଡ ମିଳିଲେ ଏସବୁ ସମସ୍ୟାର ସମାଧାନ ହେଇଯିବ? ସାନ୍ତେ, କୁହନ୍ତୁ ସାନ୍ତେ, ମୋତେ କି ଦଣ୍ଡ ମିଳିଲେ ଏସବୁ ସମସ୍ୟାର ସମାଧାନ ହେଇଯିବ?
ଶୁଣ, ଘଟଣାଟା ଯେତେବେଳେ ଘଟିଗଲାଣି ଆଉ ତ ଫେରି ଆସିବନି।
ନାଇଁ ସାନ୍ତେ।
ତେଣୁ ମୁଁ ଚିନ୍ମୟକୁ ମୋ ଜ୍ୱାଇଁ ଭାବେ ଗ୍ରହଣ କରୁଛି,
ଆପଣ ସତ କହୁଛନ୍ତି ସାତେ?
କିନ୍ତୁ ଗୋଟାଏ ସର୍ତ୍ତରେ। ଚିନ୍ମୟ ମୋ ଘର ଜ୍ୱାଇଁ ହବ, ପୁରୀ ଯାଇ ଜାତି ପରିବର୍ତ୍ତନ କରିବ, ତୋର ରଥ ଶର୍ମା ହବ, ସବୁଦିନ ପାଇଁ ମୋ ଘରେ ରହିବ। ଆଉ ଦରକାର ପଡ଼ିଲେ ତମ ପାଇଁ ସିଏ ଶୁଦ୍ଧି ହବ।
ଅସମ୍ଭବ, ଅସମ୍ଭବ, ଏଇଟା ଅସମ୍ଭବ। ମାଟି ଆକାଶ ଏକାଠି ହେଇଯାଇପାରେ, ଗ୍ରହ ନକ୍ଷତ୍ର ମାନେ ଗତିପଥ ବଦଳାଇ ଦେଇପାରନ୍ତି, ଜଗନ୍ନାଥଙ୍କ ରୀତିନୀତି ବଦଳି ଯାଇପାରେ, ହେଲେ ମୁଁ ଜାତି ପରିବର୍ତ୍ତନ କରିବାର କୌଣସି ପ୍ରଶ୍ନ ଉଠୁନି। ମୁଁ ଚିନ୍ମୟ ଗୋଛାଇତ, ଏଇ ଦିନା ଗୋଛାଇତର ପୁଅ, ଆଉ ଏ ଚଇତା ଗୋଛାଇତର ଭାଇ। ମୋ ପାଇଁ ମୋ ଜାତି ମହାନ, ମୋ ପାଇଁ ମୋ ବାପା ଭାଇ ମହାନ, ଆଉ ମୋ ନୂଆ ବୋଉ, ମୋ ନୂଆ ବୋଉ ମୋ ପାଇଁ ଦେବୀ। ଏମାନଙ୍କୁ ଛାଡ଼ିଦେଲେ ମୋର କାହା ସହିତ କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ ମୋର।
ବା ଚିନ୍ମୟ ବା, ଏତେ ସ୍ୱାର୍ଥପର ତମେ, ଏତେ ଶୀଘ୍ର ବଦଳିଗଲ, ଶେଷରେ ତୁମ ନିଷ୍ପତ୍ତିଟା ଜଣେଇଦେଲ।
ଓ I say stop it, Gita.
ବୋଧହୁଏ ଅଜାତି ପରିବର୍ତ୍ତନ କରି ଶ୍ରେଷ୍ଠ ଜାତି।
ବ୍ରାହ୍ମଣ ହବ, ଏ ଝାଟି ମାଟି କୁଡ଼ିଆ ଛାଡ଼ି ଏସି ରୁମରେ ରହିବ, ସବୁ କିଛି ତମେ ଅଏସ କରିବ।
ଗୀତା, ପଦ୍ମ ତୋଳିବା ଲୋଭରେ ବୁଡ଼ି ମରିବା ଭଳି ଲୋଭୀ ମଣିଷ ଏଇ ଚିନ୍ମୟ ଗୋଛାୟତ ନୁହଁ। ଏଇ ଝାଟି ମାଟି କୁଡ଼ିଆ ଆଉ ମୋ ନୂଆ ବୋଉର ହାତ ପରସାରେ ଯୋଉ ଆନନ୍ଦ ଅଛି, ଏଇ ଚାଳ ଛପର ଘର ଆଉ ନଡ଼ିଆ ଚାଞ୍ଚଳରେ ଯୋଉ ନିଦ ଅଛି, ମୋ ଭାଇଙ୍କ କାନ୍ଧ ଗାମୁଛାରେ ଯୋଉ ଖୁସି ଅଛି, ଆଉ ମୋ ବାପାଙ୍କ ଆକଟରେ ଯୋଉ ଭଲ ପାଇବା ଅଛି, ତମର ସେ ସାତ ମହଲ ପ୍ରାସାଦ କଥା ଛାଡ଼, ସ୍ୱର୍ଗରେ ଖୋଜିଲେ ବି ମିଳିବନି। ଆଉ ଶୁଣ।
ଥାଉ, ଆଉ କିଛି ଶୁଣେଇବା ଦରକାର ନାହିଁ। ତମେ ମତେ ବିଟ୍ରେ କରିଛ, ମୁଁ ତମକୁ ଦୁଷ୍କର୍ମ କେସରେ ଦେବି।
ତଥାପି ତମ ସହିତ ଯିବାର ମୋର ପ୍ରଶ୍ନ ଉଠୁନି।
ତୁ ଯିବୁ।
ନାଇଁ ଭାଇ, ଏଇଟା କେବେ ସମ୍ଭବ ନୁହଁ।
ତୁ ଅଳ୍ପ ତ ଯିବୁ।
ମୁଁ ମରିଗଲେ ବି ଯିବିନି।
ତୁ ନଗଲେ ଆମେ ବିଷ ବି ମରିଯିବୁ।
ମୋର କିଛି